କଟକରେ ଆରମ୍ଭ ହୋଇଛି 21ତମ ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏହାକୁ ଉଦ୍ଘାଟନ କରିଛନ୍ତି। ନେହେରୁ ଇଣ୍ଡୋର ଷ୍ଟାଡିୟମରେ ହେଉଥିବା ଏହି ଚାମ୍ପିଅନସିପ୍ରେ ଭାରତ ସମେତ 12ଟି ଦେଶ ଅଂଶଗ୍ରହଣ କରୁଛନ୍ତି। ଆସନ୍ତା 22 ତାରିଖ ଯାଏ ଏହି ଚାମ୍ପିଅନସିପ୍ ଚାଲିବ। ନଭେଶ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଚାମ୍ପିଅନସିପ୍ ସ୍ଥଳରୁ। ନଭେଶ, ଉଦ୍ଘାଟନ ହୋଇସାରିଛି କମନୱେଲ୍ଥ ଟେବୁଲ ଟେନିସ୍ ଚାମ୍ପିଅନସିପ୍, ତ ବର୍ତ୍ତମାନ କ'ଣ ଇଭେଣ୍ଟ ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟପାଳ ଆସିବା ପରେ ଉଦ୍ଘାଟନ ସକ୍ସେସ୍ ହେଲା ଏବଂ ଏବେ ରାଜ୍ୟପାଳ ଅଛନ୍ତି, ତାଙ୍କର ଅଭିଭାଷଣକୁ ଅପେକ୍ଷା କରାଯାଇଛି ଏବଂ ରାଜ୍ୟପାଳଙ୍କର ଅଭିଭାଷଣ ପରେ ପରେ ହିଁ ଆରମ୍ଭ ହୋଇଯିବ ଚାମ୍ପିଅନସିପ୍। ଯଦି ଆମେ ଏଠାକାର ମାହୋଲ କଥା କହିବା, ଇଣ୍ଡୋର ଷ୍ଟାଡିୟମର ଅତୀତରେ ଅନେକ ଇଣ୍ଡୋର ଗେମ୍ ଅନୁଷ୍ଠିତ ହୋଇଛି, କିନ୍ତୁ ଏଭଳି ଭବ୍ୟ ଆୟୋଜନ, ଏଭଳି ସୁନ୍ଦର ଆୟୋଜନ ସହ ଏଭଳି କ୍ରାଉଡ୍ ଆମେ କେବେ ବି ଦେଖିବାକୁ ପାଇନଥିଲୁ। ଯଦି ଆମେ ପ୍ଲେୟାର ମାନଙ୍କ କଥା କହିବା ଶକ୍ତିଶାଳୀ, ତେବେ ତିରୁପତି କ୍ୟାମେରାମ୍ୟାନ ଅଛନ୍ତି ଆମର, ମୁଁ ତାଙ୍କୁ ଅନୁରୋଧ କରୁଛି ଆପଣ ଦେଖେଇବେ। ପ୍ରଥମେ ଅଷ୍ଟ୍ରେଲିଆନ ଟିମ୍ ରହିଛି ଏବଂ ଅଷ୍ଟ୍ରେଲିଆନ ଟିମ୍ର ଠିକ୍ ସାଇଡ୍ରେ ବାଂଲାଦେଶ ଟିମ୍ ଏବଂ ତାର ଠିକ୍ କଡ଼କୁ ଲାଗିକରି ଅଛନ୍ତି ସାଇରସ୍ ଏବଂ ସାଇରସ୍ ପରେ ଇଂଲଣ୍ଡ, ତାପରେ ମାଲେସିଆ ଟିମ୍ ରହିଛି, ସାଉଥ ଆଫ୍ରିକା ଏବଂ ଯୋଉ ବ୍ଲୁ କଲରର ଲାଇନ୍ ଦେଖୁଛନ୍ତି ସେଟା ଟିମ୍ ଇଣ୍ଡିଆ ରହିଛି ଏବଂ ଟିମ୍ ଇଣ୍ଡିଆର ଖେଳାଳିମାନେ ଅଛନ୍ତି ଏବଂ ତା ସେପଟେ ମଧ୍ୟ ଅନ୍ୟାନ୍ୟ ଯୋଉ ଟିମ୍ ରହିଛନ୍ତି, ସ୍କଟଲ୍ୟାଣ୍ଡ ଇତ୍ୟାଦି, ସେମାନେ ଅଛନ୍ତି। ମୁଖ୍ୟତଃ ଯଦି ପିଲାମାନଙ୍କ କଥା କହିବା, ସ୍କୁଲ ପିଲାମାନଙ୍କୁ ସ୍ୱତନ୍ତ୍ର ଭାବେ ନିମନ୍ତ୍ରଣ ଦିଆଯାଇଥିଲା ଏବଂ ସେ ନିମନ୍ତ୍ରଣ ରକ୍ଷା କରି ସେମାନେ ଆସିଛନ୍ତି। ଅତି ଉତ୍ସାହ ସେମାନଙ୍କ ଭିତରେ ମଧ୍ୟ ଅଛି। ଆମେ ଅନେକ ସ୍କୁଲ ପିଲାଙ୍କ ସହ ଆଲୋଚନା ମଧ୍ୟ କଲୁ, ଯେଉଁମାନେ ଏଇଠି ଖେଳ ଦେଖି ଆସିଛନ୍ତି। ସେମାନେ କହିବା ମୁତାବକ ଟେବୁଲ ଟେନିସ୍ ତ ଏତେ ଲୋକପ୍ରିୟ ନୁହେଁ, ତଥାପି ଏଇ ଯୋଉ ଚାମ୍ପିଅନସିପ୍ ଅନୁଷ୍ଠିତ ହେଉଛି କଟକରେ ଏବଂ ତାକୁ ସେମାନେ ଲାଇଭ୍ ଦେଖିବାକୁ ସୁଯୋଗ ପାଉଛନ୍ତି। ତେଣୁ ୟା ଦ୍ୱାରା ଟେବୁଲ ଟେନିସ୍ ପ୍ରତି ତାଙ୍କର ଆଗ୍ରହ ସୃଷ୍ଟି ହୋଇଛି। ତେଣୁ ଏଇ ଲକ୍ଷ୍ୟ ଉଦ୍ଦେଶ୍ୟ ହିଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ଥିଲା। ତେଣୁ ଏ ଉଦ୍ଦେଶ୍ୟ ଆମେ କହିବା ବର୍ତ୍ତମାନ ଫଳବତୀ ହୋଇଛି ଏବଂ ପିଲାମାନଙ୍କ ଭିତରେ ଟେବୁଲ ଟେନିସ୍ ପ୍ରତି ବେଶ ରୁଚି ଏବେ ପ୍ରକାଶ ପାଇଛି।
ବହୁତ ବହୁତ ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଉଦ୍ଘାଟନ କାର୍ଯ୍ୟକ୍ରମ ଚାଲିଛି, ଆଉ କିଛି ସମୟ ପରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ନିଜର ଅଭିଭାଷଣ ରଖିବେ ଏବଂ ତାପରେ ଆରମ୍ଭ ହେବ ଟିମ୍ ଇଭେଣ୍ଟ। ଖାସ କରି ଟେବୁଲ ଟେନିସ୍ ପ୍ରତି ଆଗ୍ରହ ବଢ଼ିବ ଖେଳାଳିମାନଙ୍କର, ଯୁବକମାନଙ୍କର, ଛାତ୍ରଛାତ୍ରୀମାନଙ୍କର, ସେ ଆଶା ରଖାଯାଉଛି ଏଭଳି ଏକ ଚାମ୍ପିଅନସିପ୍ ଆୟୋଜନରୁ।